ପାଟଣାଗଡ଼ରେ ଚାଲିଥିବା ପ୍ରଥମ ସମଲେଶ୍ୱରୀ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବଲାଙ୍ଗୀର ଦଳକୁ ପାଟଣାଗଡ଼ ଦଳ 4-0ରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଇଲେକ୍ଟ୍ରିକାଲ ଏସ୍ଡିଓ ଦେବଦତ୍ତ ମହାପାତ୍ର ଓ ଅବକାରୀ ଇନ୍ସପେକ୍ଟର ସତ୍ୟ ବେହେରା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 30 ତାରିଖ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ନନ୍ଦନ ଠାକୁର, ରାଣା ଚିନ୍ଦା, ବଣ୍ଟି ଦାସ, ଗୁଣନିଧି ପ୍ରଧାନ, ରାମ ବୁଡ଼ିକ, ବୁଲୁ ପାଣିଗ୍ରାହୀ, ଧୀରେନ ସେଠ, ଆକାଶ ବେହେରା, ପବିତ୍ର ମନହିରା ପ୍ରମୁଖ ସଦସ୍ୟ ମ୍ୟାଚ୍ରେ ସହଯୋଗ କରିଛନ୍ତି। ମ୍ୟାଚ୍ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ମୋ ନାଁ ଶାନ୍ତନୁ ବେହେରା। ବହୁତ ଭଲ ଲାଗୁଛେ ଆରୁ ଆମର ଅର୍ଗାନାଇଜ ବି ବହୁତ ଭଲ ହଉଛେ। ପବ୍ଲିକ ଦେଖିକରି ତ ବହୁତ ଖୁସି ଲାଗୁଛେ ଆରୁ ବହୁତ ବହୁତ ଧନ୍ୟବାଦ ଦେବି ରେଫ୍ରି ମାନକେ, ବହୁତ ଭଲ ଖେଲଉଛନ୍।
କାର କାର ସାଙ୍ଗେ?
ବଲାଙ୍ଗୀର ସାଙ୍ଗେ ସେମି ଫାଇନାଲ ଖେଳିଲୁ ଆଉ 4 ଗୋଲରେ ଲିଡ୍ କରି କରି ଫାଇନାଲ ଗଲୁ ଆମେ।
ଫାଇନାଲ କେବେ?
ଫାଇନାଲ 30 ତାରିଖ ଅଛେ, ସବୁ ଦେଖି ଆସବ ଆଉ।
ପବ୍ଲିକ କେନ୍ତା ହଉଛେ?
ପବ୍ଲିକ ପୁରା ବହୁତ ହଉଛନ୍, ବହୁତ ଖୁସି ଲାଗୁଛେ। ଅର୍ଗାନାଇଜ ବି ବହୁତ ଭଲ ଲାଗୁଛେ ଆର୍ ସପୋର୍ଟ ବି ବହୁତ କରୁଛନ୍ ପାଟଣାଗଡ଼ ଟିମ୍ କେ।
ପବ୍ଲିକର ତ 110% ସପୋର୍ଟ ଥିଲା। ଏଇଟା ଯେହେତୁ ପାଟଣାଗଡ଼ର ଲୋକାଲ ପିଲାମାନେ, ଛୋଟ ପିଲାମାନେ ଖେଲୁଥିଲେ, ଯେହେତୁ ବହୁତ ବଢ଼ିଆ ଖେଲିକରି ଆଜିକା ବଲାଙ୍ଗୀରକେ ସେମାନେ ହରେଇଛନ୍ 4ଟା ଗୋଲରେ। 24ରୁ ଷ୍ଟାର୍ଟ ହେଲାନ, 30 ତାରିଖ ସରବା, ଫାଇନାଲ ଅଛି 30 ତାରିଖ।
ପବ୍ଲିକ ସପୋର୍ଟ କେନ୍ତା ମିଳୁଛି?
ପବ୍ଲିକ ତ ବହୁତ ସପୋର୍ଟ ଅଛି, ପୁରା ସଫିସିଏଣ୍ଟ ସପୋର୍ଟ, ଯେତିକି କି ଆମେ ନି ଭାବିଥାଇ। ଆମେ ଏଇଟା ସବୁ ପିଲା ଯେତେ ଅଛୁ ଆଜି ଅର୍ଗାନାଇଜେସନ କରିଥିଲୁ, ଏଟାକେ ଆମେ କରୁଛୁ। ଏଇଟା ସବୁ ଯେନ୍ ଚାଲିছে ଆଜି ଫୁଟବଲ, ସମସ୍ତେ ମିଶିକରି ଏଇଟା ସବେ କରୁଛନ୍, ସବକର ସହଯୋଗ ଆର୍ ପାଟଣାଗଡ଼ ବାସୀର ବି ବହୁତ ସହଯୋଗ ଅଛି ଏଇ ଉପରେ।
ଆଜିର ମ୍ୟାଚ୍ କେନ୍ତା ଥିଲା?
ଆଜିର ମ୍ୟାଚ୍ ତ ବୋଧେ ଟିଭି ନୁ ଦେଖଲା ଠାନୁ ବି ଆଜିର ମ୍ୟାଚ୍ 100 ଗୁଣା ଭଲ ଥିଲା।